12 ମାସରେ 13 ପର୍ବ, ସେଥିମଧ୍ୟରୁ ମା ଗଜଲକ୍ଷ୍ମୀ ପୂଜା ଏକ ଏବଂ ଅନ୍ୟତମ। ଏହି ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ରାଜକନିକା ବ୍ଲକ ଅଧୀନ ପ୍ରାୟ ମୁଖ୍ୟ ମୁଖ୍ୟ ସ୍ଥାନ ଯଥା କଣ୍ଟାପଡ଼ା ବଜାର, ବରାଡ଼ିଆ ମତ୍ସ୍ୟ ବଣିକ ସଂଘ, ଆୟତନ ବଜାର, ଜୟନଗର, କୋଇଲିପୁର, କାଟଣା, ଓଳାଭର ବଣିକ ସଂଘ, ଦେଉଳତରା, ନାମତରା ପ୍ରଭୃତି ବହୁ ସ୍ଥାନରେ ମା ଗଜଲକ୍ଷ୍ମୀକୁ ଆରାଧନା କରାଯାଇ ମହା ଧୁମଧାମରେ ବିଧି ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ପାଳନ କରାଯାଉଛି। ପୁରାଣ ମତାନୁସାରେ ନଦୀ ମଧ୍ୟରେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଗଜର ଆକୁଳ ପ୍ରାର୍ଥନାରେ ଅତିଷ୍ଠ ହୋଇ ସୁଦର୍ଶନ ଚକ୍ରକୁ ପ୍ରେରଣ କରି କୁମ୍ଭୀରର ମୁଣ୍ଡ ଛେଦନ ପୂର୍ବକ ଗଜକୁ ଉଦ୍ଧାର କରିଥିଲେ। ଗଜକୁ ଉଦ୍ଧାର କରିଥିବାରୁ ସେହି ଦିନକୁ ମନେ ରଖିବା ଏବଂ ଭଗବାନଙ୍କ କୃପାଭିକ୍ଷା ଲାଭ କରି ଆଜିର ଏ ପରମ୍ପରା ବଜାୟ ରଖିବା ସହିତ ପାଳନ କରାଯାଉଛି ମା ଗଜଲକ୍ଷ୍ମୀ ପୂଜା। ପୁରପଲ୍ଲୀ ସହର ପର୍ଯ୍ୟନ୍ତ ହସର ଝଲକ। କେଉଁଠାରେ ପାଲା, ମେଲୋଡି, ସଂକୀର୍ତ୍ତନ ସହିତ ଯାତ୍ରା ପରିବେଷଣ କରାଯାଇ ମହା ଧୁମଧାମରେ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀ ପୂଜା। ମେଢ଼କୁ ମେଢ଼ଗୁଡ଼ିକ ଝଲସୁଛି ନାନା ପ୍ରକାର ରଙ୍ଗ ବେରଙ୍ଗର ଆଲୋକମାଳାରେ, ଆଉ ବ୍ରାହ୍ମଣମାନଙ୍କ ବେଦମନ୍ତ୍ର ଧ୍ୱନିରେ ପ୍ରତିଧ୍ୱନି ହେଉଛି ଗାଁ ମୁଣ୍ଡ ଛକଗୁଡ଼ିକ। ପରିଲକ୍ଷିତ ହେଉଛି ଭାଇଚାରାର ସମନ୍ୱୟ। ଏହାଦ୍ୱାରା ହିନ୍ଦୁମାନଙ୍କ ହୃଦୟରେ ଭରିଯାଇଛି ଭକ୍ତି ଆଉ ଶାନ୍ତି ମୈତ୍ରୀର ଭାବାବେଗ। ଯାତ୍ରା, ପାଲା, ମେଲୋଡି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଚାଲିଛି ପୂଜାବିଧି। ଏହାକୁ ମନଭରି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ପୂଜାବିଧି ଅନୁସାରେ ପାଳନ କରାଯାଉଛି। ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।